ଜଣେ ଯାତ୍ରୀ ଗୁମାସ୍ତାଙ୍କୁ ଉଠାଇ ନେଲା ପୁରୀ ପୋଲିସ। ଶ୍ରୀମନ୍ଦିରରେ ଯାତ୍ରୀ ଗୁମାସ୍ତା ଓ ସେବାୟତ ଗୋଷ୍ଠୀ ମଧ୍ୟରେ ଯାତ୍ରୀ ବ୍ୟବସାୟକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଏହି ବିବାଦ କପଡ଼ା ସୋରୁମ୍ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ଜଣେ ସେବାୟତ ବଳଗଣ୍ଡି ଛକଠାରେ ଥିବା ଏକ କପଡ଼ା ସୋରୁମକୁ ଡ୍ରେସ୍ କିଣିବାକୁ ଯାଇଥିବା ବେଳେ ତାଙ୍କୁ ସେଠାରେ 4 ଜଣ ଗୁମାସ୍ତା ହତ୍ୟା ଧମକ ଦେଇଥିଲେ। ସେ ଅନ୍ୟ ସେବାୟତମାନଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ଏହି ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁମାସ୍ତା କାମ କରୁଥିବା ଲୋକନାଥ ମିଶ୍ରଙ୍କୁ ଉଠାଇ ଥାନାକୁ ନେଇଥିଲା। ଲୋକନାଥଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ଥିବା ପୋଲିସ କହିଛି। ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର ରିପୋର୍ଟର ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପୁରା ଘଟଣାଟି କ'ଣ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଗଣେଶ ପୂଜା ଥିଲା ଏବଂ ଏହି ସମୟରେ ପୁରୀ ବଳଗଣ୍ଡି ଛକରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଳଗଣ୍ଡି ଛକଠାରେ ଥିବା ଏକ କପଡ଼ା ସୋରୁମକୁ ଜଣେ ସେବାୟତ ଡ୍ରେସ୍ କିଣିବା ପାଇଁ ଆସିଥିଲେ। ତେବେ ତାଙ୍କ ପିଛା କରି ଚାରିଜଣ ଗୁମାସ୍ତା, ଯେଉଁମାନେ କି ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ଭିତରକୁ ବିଭିନ୍ନ ସମୟରେ ନେଇଥାନ୍ତି ଦର୍ଶନ କରିବା ପାଇଁ, ସେମାନେ କୌଣସି ପ୍ରକାର ରାଗ ରଖିଥିଲେ। ଆମେ କହିପାରିବା ରାଗ ହେଉଛି ଯାତ୍ରୀ ଯେଉଁ କାରବାରକୁ ନେଇ, ଅର୍ଥାତ୍ ଯେଉଁ ଯାତ୍ରୀମାନେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କୁ ସେବାୟତମାନେ ଏବଂ ଗୁମାସ୍ତାମାନେ ଏମାନେ ଶ୍ରୀମନ୍ଦିର ଭିତରକୁ ନେଇଥାନ୍ତି। କିନ୍ତୁ ଇଏ ଗୋଟେ ଉଗ୍ର ରୂପ ନେଇଛି, କାରଣ କାହା ବ୍ୟବସାୟରେ ଯଦି ଆଞ୍ଚ ଆସୁଛି, ସେମାନେ ନିଜ ନିଜ ଭିତରେ ଗୋଟେ ଆକ୍ରୋଶ ମନୋଭାବ ରଖୁଛନ୍ତି ଏବଂ ଏମିତିକି ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଗତକାଲି ମଧ୍ୟ ସେଇଭଳି ଘଟଣା ଘଟିବାକୁ ଯାଉଥାନ୍ତା, କିନ୍ତୁ ସେହି ସମୟରେ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଆସିକି ସେ ସୋରୁମରେ ପହଞ୍ଚିଥିଲା ଏବଂ ତୁରନ୍ତ ସେ ଯୁବକକୁ, ଯେଉଁ ଯୁବକ ଗୁମାସ୍ତା ଜଣକ ରହିଛନ୍ତି ଲୋକନାଥ ମିଶ୍ର, ତାଙ୍କୁ ସୋରୁମ ଭିତରୁ ଉଠେଇକି ନେଇଯାଇଥିଲା। ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ। ଆମେ କହିପାରିବା ଯେ ଗଣେଶ ପୂଜା ଦିନରେ ଗତକାଲି ଯେତେବେଳେ ତିନି ତିନୋଟି ଘଟଣା ଘଟିଲା, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ରହିଲା। ବିଭିନ୍ନ ସମୟରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସେହି ସମୟରେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନଙ୍କର କାର୍ଯ୍ୟ ହେଉଛି ଯେ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଭାବେ ନେଇକି ଦର୍ଶନ କରିବେ ଏବଂ ଯାତ୍ରୀ ପରିଚର୍ଯା କରିବେ। ତେଣୁ ଅନ୍ୟପଟେ ଯେଉଁ କିଛି ଗୁମାସ୍ତା ଅଛନ୍ତି, ସେମାନେ ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ନିଶା ସେବନ କରୁଛନ୍ତି ଏବଂ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଯାହାକୁ ନେଇ ନକଲି 12 ଜଣ ଗୁମାସ୍ତାଙ୍କୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ପୁରୀ ଟାଉନ ଥାନା ଏବଂ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଥିଲା। ତଥାପି ଆମେ କହିପାରିବା ଯେ ଗିରଫ 12 ଜଣରେ ସୀମିତ ରହିଛି, ତାପରେ ମଧ୍ୟ ପୋଲିସ ପକ୍ଷରୁ ଆଉ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଆମେ କହିପାରିବା ବିଭିନ୍ନ ସମୟରେ ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ ଏବଂ ଯାତ୍ରୀ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ କୋଉଠି ନା କୋଉଠି ଠକାମିର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ପୂର୍ବରୁ ମଧ୍ୟ ଆମେ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲେ ଯେ ଶ୍ରୀମନ୍ଦିର ଦର୍ଶନ ପାଇଁ ଯିବାକୁ ହେଲେ ଗଳା ବାଟରେ ଜେଟିପି ଏବଂ ଶ୍ରୀମନ୍ଦିରର ଯେଉଁ କର୍ମଚାରୀ ଅଛନ୍ତି, ତା ସହିତ ପୋଲିସ ମଧ୍ୟ ସେଥିରେ ସାମିଲ ହେଉଛନ୍ତି। କିଛି ଅର୍ଥ ନେଇ ଭକ୍ତମାନଙ୍କୁ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଛାଡୁଛନ୍ତି, ଯାହାଫଳରେ ଯେଉଁ ସେବାୟତମାନେ ପ୍ରକୃତରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ, ଯାତ୍ରୀ ପରିଚର୍ଯା କରିଥାନ୍ତି, ସେମାନଙ୍କର ବ୍ୟବସାୟରେ ବାଧା ଉପୁଜୁଛି। ତେଣୁ ସେମାନେ ଚାହୁଁଛନ୍ତି ଯଦି ପୋଲିସ ଏଭଳି କାର୍ଯ୍ୟ କରୁଛି, ତାହେଲେ ଆମେମାନେ କ'ଣ ପାଇଁ ଅଛୁ? ଏଇଟା ନିଶ୍ଚିତ ଭାବେ ସ୍ୱାଭାବିକ କଥା, କାରଣ ସେବାୟତମାନଙ୍କର କାମ ହେଲା ମହାପ୍ରଭୁଙ୍କର ସେବା କରିବା ସହିତ ଯାତ୍ରୀମାନଙ୍କୁ ଉତ୍ତମ ପରିଚର୍ଯା କରିବା, ସେମାନେ କେମିତି ଶ୍ରୀମନ୍ଦିର ବିଷୟରେ ଜାଣିବେ, ଶ୍ରୀମନ୍ଦିର ସଂସ୍କୃତି କ'ଣ ସେ ବିଷୟରେ ଜାଣିବେ, ଏସବୁକୁ ସେବାୟତମାନେ ଯାତ୍ରୀମାନଙ୍କୁ ଟିକିନିଖି କରି ବୁଝେଇଥାନ୍ତି। କିନ୍ତୁ କିଛି ଗୁମାସ୍ତା ଅଛନ୍ତି ଯେଉଁମାନଙ୍କର କୌଣସି ପରିଚୟ ପତ୍ର ନାହିଁ ଏବଂ ଯେଉଁମାନଙ୍କର ପରିଚୟ ପତ୍ର ଅଛି ସେମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉନାହୁଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଲା, ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ଯୁବକ ଜଣକୁ ପୋଲିସ ଉଠେଇକି ନେଇଛି, ଯେଉଁ ଯାତ୍ରୀ ଗୁମାସ୍ତାକୁ, ସେ ଯାତ୍ରୀ ଗୁମାସ୍ତାକୁ ଆପଣ ଦେଖିବେ ସିଏ ମଧ୍ୟ ନିଶା ସେବନ କରିଥିଲେ ଏବଂ ସିଏ ମଧ୍ୟ ଠିକରେ କଥାବାର୍ତ୍ତା କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ କୁମ୍ଭାରପଡ଼ା ଥାନା ପୋଲିସ ତାଙ୍କୁ ନେଇ ଟାଉନ ଥାନାରେ ଜିମା ଦେଇଛି ଏବଂ ଘଟଣାକୁ ନେଇ ତଦନ୍ତ ଚାଲିଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଥାନ୍ତା, କାହିଁକି ଏଭଳି ଆକ୍ରୋଶ ମନୋଭାବ ଥିଲା ଏମାନଙ୍କ ଭିତରେ, କେବଳ ଯାତ୍ରୀ ବ୍ୟବସାୟ ନା ପୂର୍ବରୁ କ'ଣ ଶତ୍ରୁତା ଥିଲା, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୁରୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଘଟଣା ଯଦି କହିବା, ଦେଖନ୍ତୁ ପ୍ରଥମେ ଶ୍ରୀମନ୍ଦିର ଭିତରେ ସ୍ପାଇ କ୍ୟାମେରା ପଶିଥିଲା, ସେ ଘଟଣାର କିଛି ସମୟ ଭିତରୁ ପୁରୀ ଗୁଣ୍ଡିଚା ମନ୍ଦିର ଶରଧାବାଲି ନିକଟରେ 3 ଜଣ ଦୁର୍ବୃତ୍ତ ଖଣ୍ଡା ଧରି ଆତଙ୍କ ଖେଳାଇଥିଲେ, ତାଙ୍କୁ ମଧ୍ୟ କୁମ୍ଭାରପଡ଼ା ଥାନା ପୋଲିସ ଗିରଫ କରିଥିଲା। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଠିଥିଲା। ତାପରେ ପରେ ଆପଣ ରାତି 10ଟାରେ ଦେଖନ୍ତୁ ଏଭଳି ଘଟଣା ଘଟିଲା। ଗୋଟାଏ ଦିନରେ ଯେତେବେଳେ ଚାରି ଚାରୋଟି ଘଟଣା ଘଟିଛି, ନିଶ୍ଚିତ ଭାବେ ନୂତନ ଏସ୍ପି ଭାବେ ଯେଉଁ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଏସବୁ ଦୁର୍ବୃତ୍ତମାନଙ୍କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଅପରାଧକୁ କିଭଳି ଭାବେ ଦମନ କରାଯାଇପାରିବ, ଅପରାଧୀମାନଙ୍କ ବିରୁଦ୍ଧରେ କିଭଳି ଭାବେ ଦୃଢ଼ ଆକ୍ସନ ନିଆଯାଇପାରିବ, ସେ ନେଇ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାର ଅଛି। କାରଣ ଆପଣ ଦେଖନ୍ତୁ ପୁରୀ ସହର ଏବେ ନିଶା କାରବାରରେ ପୁରା ବ୍ୟାପିଗଲାଣି। ଯୋଉଠି ଦେଖିବେ ସେଠି ଧଳା ଜହର ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ତା ସହିତ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିକ୍ରି ହେଉଛି।
ଯାହାଫଳରେ ଅନେକ ଯୁବପିଢ଼ି ନିଶା ସେବନ କରି ପଥଭ୍ରଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ସିଧାସଳଖ କହିବାକୁ ଗଲେ ଏମାନଙ୍କର ପୋଲିସ ପ୍ରତି କୌଣସି ପ୍ରକାର ଭୟ ନାହିଁ, ଯାହାଫଳରେ ନିର୍ବିଘ୍ନରେ ଏମାନେ ବଡ଼ ଦାଣ୍ଡରେ, ରାଜରାସ୍ତାରେ ଯେଉଁଠି ପାରୁଛନ୍ତି ସେଇଠି ଖଣ୍ଡା ଧରି ବୁଲୁଛନ୍ତି, ବନ୍ଧୁକ ଧରି ବୁଲୁଛନ୍ତି, ଏମିତିକି ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ପୁରୀ ପୋଲିସ, ପୁରୀ ଏସ୍ପି ଅତି ଗୁରୁତର ସହିତ ଘଟଣାକୁ ନେବାର ଆବଶ୍ୟକତା ରହିଛି।
ଏସବୁ ଉପରେ ଗୋଟେ ପ୍ରକାର ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଆବଶ୍ୟକ ରହୁଛି ନିହାତି ଭାବେ। ଚନ୍ଦ୍ରଶେଖର, ଆପଣଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ। ସିନିୟର ରିପୋର୍ଟର ପୁରୀ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଅଧିକ ସୂଚନା ଦେଉଥିଲେ।